ବଡ଼ ଖବର ହେଉଛି ଯେ ସୁଦାମ ମାର୍ଣ୍ଡିଙ୍କୁ ଅତିରିକ୍ତ ଭାବରେ ରାଜସ୍ୱ ବିଭାଗର ଦାୟିତ୍ୱ ମିଳିଛି। ଦାୟିତ୍ୱ ଏଥିପାଇଁ ମିଳିଛି କାରଣ ରାଜସ୍ୱ ବିଭାଗ ପୂର୍ବରୁ ପ୍ରମିଳା ମଲ୍ଲିକ ସମ୍ଭାଳୁଥିଲେ, ଯିଏକି ଆଜି ସେ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ନାମାଙ୍କନ ଭରିଛନ୍ତି ବାଚସ୍ପତି ପଦ ପାଇଁ। ସେଥିପାଇଁ ସୁଦାମ ମାର୍ଣ୍ଡିଙ୍କୁ, ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ ବର୍ତ୍ତମାନ ପ୍ରଦାନ କରାଯାଇଛି। ପୂର୍ବରୁ ସେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇ ଆସୁଥିଲେ, ଏବେ ଅତିରିକ୍ତ ଭାବରେ ରାଜସ୍ୱ ବିଭାଗର ଦାୟିତ୍ୱ ମଧ୍ୟ ସୁଦାମ ମାର୍ଣ୍ଡି ତୁଲେଇବେ। ପ୍ରମିଳା ମଲ୍ଲିକଙ୍କର ଇସ୍ତଫା ପରେ ସୁଦାମକୁ ଏ ଦାୟିତ୍ୱ ଦିଆଯାଇଛି। ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି। ହରିହରଙ୍କ ପାଖକୁ ଯିବା। ହରିହର, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ଏଇ ଯୋଉ ନିଷ୍ପତ୍ତିଟି ଆସିଲା ଯେ ସୁଦାମ ମାର୍ଣ୍ଡିଙ୍କୁ ଅତିରିକ୍ତ ଭାବରେ ଦାୟିତ୍ୱ ଦିଆଯାଉଛି, ଅତିରିକ୍ତ ଦାୟିତ୍ୱ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ସୁଦାମ ମାର୍ଣ୍ଡି କାହିଁକି, ଆଉ କିଏ କାହିଁକି ନୁହେଁ? ଅଭିଜ୍ଞତା, ବରିଷ୍ଠତା ଦୃଷ୍ଟିକୋଣରୁ ସୁଦାମ ମାର୍ଣ୍ଡିଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଗଣଶିକ୍ଷା ବିଭାଗର ଦାୟିତ୍ୱ ସେ ତୁଲାଉଥିଲେ, ଅତିରିକ୍ତ ଭାବରେ ଆଉ ଗୋଟିଏ ଗୁରୁ ଦାୟିତ୍ୱ ତାଙ୍କୁ ମିଳିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରମିଳା ମଲ୍ଲିକ ଯେହେତୁ ରାଜସ୍ୱ ମନ୍ତ୍ରୀ ଥିଲେ ଏବଂ ସେ ବାଚସ୍ପତି ପଦ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କଲେ, ସେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ ମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ତାଙ୍କ ପାଖରେ ଯେଉଁ ବିଭାଗଟି ଥିଲା ତାହା ସୁଦାମ ମାରାଣ୍ଡିଙ୍କୁ ଦିଆଗଲା ଅତିରିକ୍ତ ଦାୟିତ୍ୱ ଭାବରେ ଏବଂ ସୁଦାମ ମାରାଣ୍ଡି ଗଣଶିକ୍ଷା ବିଭାଗର ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ସେ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। କିନ୍ତୁ ଯେତେବେଳେ 2019 ନିର୍ବାଚନରେ ଯେତେବେଳେ ନବୀନ ପଟ୍ଟନାୟକ ପଞ୍ଚମ ପାଳିରେ ପଦାର୍ପଣ କଲେ, ସେତେବେଳେ ସୁଦାମ ମାରାଣ୍ଡି ପ୍ରଥମେ ମନ୍ତ୍ରୀ ହେଇଥିଲେ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତାଙ୍କ ପାଖରେ ଥିଲା ଏବଂ ସେ ସେଇ ମନ୍ତ୍ରୀର ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଗତଥର ଯେତେବେଳେ କିଛି ଦିନ ପୂର୍ବରୁ ମେ ଜୁନ୍ ମାସରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, ସେତେବେଳେ ମଧ୍ୟ ପୁଣି ସୁଦାମ ମାରାଣ୍ଡିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ଏବଂ ତା ପୂର୍ବରୁ ଡ୍ରପ୍ କରାଗଲା। ଅର୍ଥାତ୍ 2019 ମସିହାରେ ଯେତେବେଳେ ମନ୍ତ୍ରିମଣ୍ଡଳ ହେଲା, ସେତେବେଳେ ସେ ମନ୍ତ୍ରୀ ହେଇଥିଲେ ଏବଂ ମନ୍ତ୍ରିମଣ୍ଡଳରେ ସାମିଲ ହେଇଥିଲେ ଏବଂ ସେତେବେଳେ ସେ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ଭାବେ ଅଦଳ ବଦଳ କରାଗଲା, ସବୁ ବିଭାଗ ସବୁ ମନ୍ତ୍ରୀକୁ ଯେତେବେଳେ କାଢ଼ି ଦିଆଗଲା, ସେତେବେଳେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଯିଏ ଥିଲେ ସୁଦାମ ମାରାଣ୍ଡି, ତାଙ୍କୁ ବି କାଢ଼ି ଦିଆଗଲା, କିନ୍ତୁ ତାଙ୍କୁ ଆଉ ଥରେ ମନ୍ତ୍ରିମଣ୍ଡଳରେ ନିଆଗଲା ନାହିଁ। କିନ୍ତୁ କିଛି ଦିନ ପୂର୍ବରୁ ମେ ଜୁନ୍ ମାସରେ ଯେତେବେଳେ ମନ୍ତ୍ରିମଣ୍ଡଳ ପୁଣି ପରିବର୍ତ୍ତନ ହେଲା, ତାଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ନିଆଗଲା ଏବଂ ତାଙ୍କୁ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦିଆଗଲା। କିନ୍ତୁ ଏବେ ଯେହେତୁ ରାଜସ୍ୱ ବିଭାଗର ଦାୟିତ୍ୱ ପୁଣି ତାଙ୍କୁ ଦିଆଗଲା, ଅର୍ଥାତ୍ ଏକଥା କୁହାଯାଇପାରେ ଯେହେତୁ ପୂର୍ବରୁ ସେ ବିଭାଗରେ ସେ ମନ୍ତ୍ରୀ ଥିଲେ, ତେଣୁ ସେଇଥିପାଇଁ ତାଙ୍କୁ ସେ ବିଭାଗର ଦାୟିତ୍ୱ ଦିଆଗଲା। ଦ୍ୱିତୀୟ ଯେଉଁ କଥାଟି ଆସିଲା ଯେ ଆଜି ପ୍ରମିଳା ମଲ୍ଲିକ ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ। ନାମାଙ୍କନ ପତ୍ର ଦାଖଲରେ ପ୍ରସ୍ତାବକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଲେ ଏବଂ ସମର୍ଥକ ଭାବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ରହିଲେ। ଅର୍ଥାତ୍ ପ୍ରସ୍ତାବକ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ସମର୍ଥକ ଭାବରେ ନିରଞ୍ଜନ ପୂଜାରୀ ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଲେ ଏବଂ ସେଇଥିପାଇଁ ସେ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କଲେ। ଏବଂ ଯେହେତୁ ବିଜେଡି ପାଖରେ ସଂଖ୍ୟା ଅଛି, ପରବର୍ତ୍ତୀ ବାଚସ୍ପତି ପ୍ରମିଳା ମଲ୍ଲିକ ହେବେ ଏକ ପ୍ରକାର ନିଶ୍ଚିତ ହେଇଛି। ଆସନ୍ତାକାଲି ବିଧିବଦ୍ଧ ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ। 9:30ରେ ସେ ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ମନସୁନ ସେସନ ଅର୍ଥାତ୍ ମୌସୁମୀ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏବଂ 11ଟା ବେଳେ ଅଧିବେଶନ ମନସୁନ ସେସନ ବା ମୌସୁମୀ ଅଧିବେଶନ ଆରମ୍ଭ ହେବ, ସେ ଦାୟିତ୍ୱ ତୁଲେଇବେ ଏବଂ ଗୃହକୁ ପରିଚାଳନା କରିବେ। ତ ଆସନ୍ତାକାଲି ବିଧିବଦ୍ଧ ଭାବେ ସେ ଦାୟିତ୍ୱ ନେବେ ଏବଂ ପ୍ରମିଳା ମଲ୍ଲିକ ପ୍ରଥମ ମହିଳା ବାଚସ୍ପତି ହେବା ପାଇଁ ଯାଉଛନ୍ତି ଏବଂ ବର୍ତ୍ତମାନ ଯେତେ ବାଚସ୍ପତି ମଧ୍ୟ ହେଇଛନ୍ତି, କେହି ମହିଳା ବାଚସ୍ପତି ହେଇନଥିଲେ ଏବଂ ପ୍ରମିଳା ମଲ୍ଲିକଙ୍କ ଉପରେ ଭରସା ଅଛି। ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ପଦରେ ଅବସ୍ଥାପିତ କରି ଏକ ମହିଳା କାର୍ଡ ବିଜେଡି ଖେଳିଛି, କାରଣ ୱିମେନ୍ ରିଜର୍ଭେସନ ବିଲ୍କୁ ନେଇକି ସାରା ଦେଶରେ ଚର୍ଚ୍ଚା ଚାଲିଛି। ଲୋକସଭାରେ ୱିମେନ୍ ରିଜର୍ଭେସନ ବିଲ୍ ପାରିତ ହେଇଛି, ଆଜି ରାଜ୍ୟସଭାରେ ଆଲୋଚନା ହେଉଛି, ଆଜି ମଧ୍ୟ ରାଜ୍ୟସଭାରେ ତାହା ପାରିତ ହେବ। ତ ସେ ଦୃଷ୍ଟିକୋଣରୁ ମହିଳା କାର୍ଡ ବିଜେଡି ଖେଳିଛି ଏବଂ ସେଥିପାଇଁ ସାମ୍ବିଧାନିକ ପଦବୀରେ ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ସେ ଅନୁସୂଚିତ ଜାତିର ବର୍ଗରୁ ବିଲଙ୍ଗ କରୁଛନ୍ତି, ସିଡ୍ୟୁଲ କାଷ୍ଟରୁ ବିଲଙ୍ଗ କରୁଛନ୍ତି। ତ ସେଇଥିପାଇଁ ସେଇ ବର୍ଗର ଭୋଟ ନେବା ପାଇଁ ମଧ୍ୟ ଏକ ଷ୍ଟ୍ରାଟେଜି ବୋଲିକି ଚର୍ଚ୍ଚା ହେଉଛି, ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ତ ସେଇଥିପାଇଁ ମହିଳା କାର୍ଡ ଖେଳିଛନ୍ତି, ମହିଳା ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଏଇଭଳିଆ କାର୍ଡ ସେ ଖେଳିଛନ୍ତି, ବିଜେଡି ଖେଳିଛି ବୋଲିକି ଚର୍ଚ୍ଚା ହେଉଛି।
ହରିହର, ସିଧା ଅଫିସରେ ପହଞ୍ଚି ଦାୟିତ୍ୱ କଣ ଗ୍ରହଣ କରିଗଲେଣି କି ସୁଦାମ ମାର୍ଣ୍ଡି, ନା ଆଜି ଅପରାହ୍ନ ସୁଦ୍ଧା କରିବାର କିଛି ସେମିତି ଯୋଜନା ରହିଛି?
ଆପଣ ଜାଣିଥିବେ ଯେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ଦେଖନ୍ତୁ, ସେ ତ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଅତିରିକ୍ତ ଦାୟିତ୍ୱ ଦେବା ପରେ ବର୍ତ୍ତମାନ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ସିଧାସଳଖ ଭାବେ କହିଛନ୍ତି ଯେ ବର୍ତ୍ତମାନ ଅଫିସିଆଲ ଭାବେ ତାଙ୍କ ପାଖକୁ କୌଣସି ଇନଫର୍ମେସନ ଆସିନାହିଁ, ପରବର୍ତ୍ତୀ ସମୟରେ ସେ ଜଣାଇବେ। କାରଣ ବର୍ତ୍ତମାନ ସେ ଇନଫର୍ମେସନ ହିଁ କେବଳ ଆସିଛି ଯେ ସୁଦାମ ମାରାଣ୍ଡି ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଅର୍ଥାତ୍ ସେ ଦୁଇଟି ବିଭାଗର ଦାୟିତ୍ୱ ରହିବେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳରେ ଦୁଇଟି ମନ୍ତ୍ରୀ ଖାଲି ହେଲା। ପ୍ରମିଳା ମଲ୍ଲିକ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏକ ପଦ ଖାଲି ହେଲା ଏବଂ ପୂର୍ବରୁ ମଧ୍ୟ ରୋହିତ ପୂଜାରୀଙ୍କୁ ହଠାତ୍ ବିଦା କରାଯାଇଥିଲା ମନ୍ତ୍ରିମଣ୍ଡଳରୁ, ଯେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ।
ତ ଅର୍ଥାତ୍ ରାଜ୍ୟ ମନ୍ତ୍ରିମଣ୍ଡଳରେ ଦୁଇଟି ମନ୍ତ୍ରୀ ପଦ ବର୍ତ୍ତମାନ ଖାଲି ଅଛି। ରୋହିତ ପୂଜାରୀ ମନ୍ତ୍ରୀ ପଦ ରୁ ଇସ୍ତଫା ଦେବା ପରେ ଏକ ପଦ ଖାଲି ଥିଲା। ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଭାବରେ ପ୍ରମିଳା ମଲ୍ଲିକ ଇସ୍ତଫା ଦେବା ପରେ ଦୁଇଟି ମନ୍ତ୍ରୀ ପଦ ବର୍ତ୍ତମାନ ଖାଲି ଅଛି। ଅର୍ଥାତ୍ କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଆଗକୁ ହେଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏଇଥିପାଇଁ ଏକଥା ଚର୍ଚ୍ଚା ହେଉଛି ଯେ ଅତନୁ ସବ୍ୟସାଚୀ ନାୟକ ଯେ ଅଛନ୍ତି ଖାଦ୍ୟ ଏବଂ ସମବାୟ ବିଭାଗର ମନ୍ତ୍ରୀ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ଦିଆଗଲା ଯେତେବେଳେ ରୋହିତ ପୂଜାରୀଙ୍କୁ ବିଦା କରାଗଲା। ଠିକ୍ ସେଭଳି ଭାବରେ ବର୍ତ୍ତମାନ ଗଣଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଗଲା।
ତ ଲାଗୁଛି ଆ ଭିତରେ ଆଉ କିଛି ପରିବର୍ତ୍ତନ କରାଯିବ ବା ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ରାଜସ୍ୱ ଏବଂ ଉଚ୍ଚଶିକ୍ଷା ବିଭାଗ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏ ଦୁଇ ବିଭାଗରେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ସେଠି ଅବସ୍ଥାପିତ କରାଯିବ ନା ଇଲେକ୍ସନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଯେ ଅତିରିକ୍ତ ଭାବରେ ହିଁ ଏପଟେ ସୁଦାମ ମାର୍ଣ୍ଡି ହୁଅନ୍ତୁ, ସେପଟେ ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଅତିରିକ୍ତ ଭାବରେ ତୁଲେଇବେ?
ଦୁଇଟି ମନ୍ତ୍ରୀ ପଦ ରାଜ୍ୟ ମନ୍ତ୍ରିମଣ୍ଡଳରେ ଖାଲି ଅଛି, ହୁଏତ ବିଧାନସଭା ପରେ ବର୍ତ୍ତମାନ ପାଇଁ ତ ସେମାନେ ଅତିରିକ୍ତ ଦାୟିତ୍ୱ ଭାବେ ତୁଲାଉଛନ୍ତି। ଅତନୁ ସବ୍ୟସାଚୀ ନାୟକ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ତୁଲାଉଛନ୍ତି ଏବଂ ସୁଦାମ ମାରାଣ୍ଡିକୁ ଆଜି ଦାୟିତ୍ୱ ଦିଆଗଲା। କିନ୍ତୁ ଯେହେତୁ ଆସନ୍ତାକାଲି ଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ହୁଏତ ମୌସୁମୀ ଅଧିବେଶନ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ପରେ ହୁଏତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ। ଦୁଇ ଜଣ ବରିଷ୍ଠ ନେତା କାହାକୁ ମନ୍ତ୍ରିମଣ୍ଡଳ ଦାୟିତ୍ୱ ଦିଆଯାଇପାରେ, ହୁଏତ କୋଉ ଅଞ୍ଚଳରୁ ଦେବେ, କ'ଣ ଦେବେ, ତାହାର କିଛି ବର୍ତ୍ତମାନ ସୁଦ୍ଧା ଆଲୋଚନା ପର୍ଯ୍ୟାଲୋଚନା ଚର୍ଚ୍ଚା ହେଉଛି। କିନ୍ତୁ ବିଧାନସଭା ପରେ ପରେ ହୁଏତ ଦୁଇ ଜଣ ମନ୍ତ୍ରୀ ଭାବେ ଦୁଇ ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇପାରେ, ଦୁଇ ଜଣ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଏବଂ ଏକଥା ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀର ଲୋଭ ଦେଖେଇକି ବିଜେଡିର ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଉଦ୍ୟମ କରାଯିବ। ଦ୍ୱିତୀୟ କଥା ହେଲା, ଯେଉଁ ଅଞ୍ଚଳରେ ଦଳର ସଂଗଠନ ଦୁର୍ବଳ ଅଛି ସେଇ ଅଞ୍ଚଳରୁ ହୁଏତ ମନ୍ତ୍ରୀପଦ କାହାକୁ ମିଳିପାରେ, ଏକଥା ଚର୍ଚ୍ଚା ହେଉଛି। କିନ୍ତୁ ଯେହେତୁ ବିଧାନସଭା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, ଅକ୍ଟୋବର 4 ପରେ ତା ଉପରେ ଆଉ ଅଧିକ ଚର୍ଚ୍ଚା ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଯଦି ଦେଖିବେ, ତାହେଲେ ତିନିଟି ଦିଗ ଉପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ପ୍ରଥମ ହେଲା ଯେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକକୁ କରାଗଲା, ଅର୍ଥାତ୍ ମହିଳା କାର୍ଡ ବିଜେଡି ଖେଳୁଛି ବିଜେପିକୁ କାଉଣ୍ଟର କରିବା ପାଇଁ। କେନ୍ଦ୍ର ସରକାର ଯେହେତୁ ମହିଳା ରିଜର୍ଭେସନ ବିଲ୍ ଆଣିଛନ୍ତି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯେଉଁ ଚର୍ଚ୍ଚା ହେଉଛି, ଆପଣ ଜାଣିଥିବେ ଯେ 2019 ନିର୍ବାଚନରେ ନବୀନ ପଟ୍ଟନାୟକ 33% ପାର୍ଲାମେଣ୍ଟରେ ପ୍ରାର୍ଥୀ କରିଥିଲେ ମହିଳାମାନଙ୍କୁ।
ଠିକ ଅଛି, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ତ ଏଥର।
ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ଅଧିକ ସୂଚନା ଦେଉଥିଲେ ଏ ସଂକ୍ରାନ୍ତରେ।